ଜବ୍ କାର୍ଡ ପ୍ରଥମ ଜିନିଷଟା କାର୍ଡ ବୁଲବାର ଅଛି, କାର୍ଡ ମୋବାଇଲ ନମ୍ବର ନାହିଁ, ତାର ମାନେ ଡେଟ୍ ଅଫ ବାର୍ଥ ନାହିଁ, ସେଟା ଆଧାର ବି ଭର୍ସନ କରବାର ଅଛି।
ପଇସା କୋଇ।
ପ୍ରଥମ ଦରକାର ହେଲା ଆଧାରଟା ଲିଙ୍କ କରବାର ଅଛି। ତାପରେ ଆମର ବ୍ୟାଙ୍କ ପାସବହି, ବ୍ୟାଙ୍କ ପାସବହିରେ NCPI ହେବା ଦରକାର, NPS ହେବା ଦରକାର। ଯଦି ନ ହବ, ସେଟା ବି କଟିଯିବ। ତେଣୁ ଆମକୁ ଦୁଇଟା ଡକୁମେଣ୍ଟ ନିତାନ୍ତ ଦରକାର।
ଜବ୍ କାର୍ଡଟା ଖାଲି ବନେଇକି ଏମିତି ଦେଇଦେବା ହେଟା ନାହିଁ।
ସେଟା ଆକ୍ଟିଭ ରଖିବାକୁ ପଡ଼ିବ।
ଜବ୍ କାର୍ଡଟା ଚାଲୁଥିବା କଥା। ତମେ କାର୍ଡ କରିକି ଆକ୍ଟିଭ କରିକି ମାନେ ଜବ୍ କାର୍ଡ ଖୋଲି ଚାଲୁଥିବା ଘରେ ଘରେ ପଇସା ପାଇଛ, ଗଭର୍ଣ୍ଣମେଣ୍ଟ ଯାଇକି ଦେଇକି ଜାଣିବ ଜବ୍ କାର୍ଡଟା ଚାଲୁଛି ଆଉ ନାଇଁ, ମୁଇଁ ତ ସବୁ ଡକୁମେଣ୍ଟ ଦେଇକି କରିଥିଲି କି ନାଇଁ।
ସେଟା NPS କରିବା ଅଛି।
ଏଇଟା
ସେଥିପାଇଁ ସଚେତନ ମାନେ ଆମର ସର୍ଭେ ହବ, ତା ଆଗରୁ ସବୁ ଡକୁମେଣ୍ଟ ରେଡି କଲା ପରେ ତେବେ ଆମର 2 ମାସ ଟାଇମ୍ ଦିଆହବ। 2 ମାସରେ ମାନେ ସବୁ ରେଡି କରିକି ରଖିବାର ଅଛି, ବୁଝିଲେ? ବୁଝିପାରିଲେ ତ? ଜବ୍ କାର୍ଡ, ଆଧାର, ପାସବହି ଏସବୁ ପ୍ରଥମେ କରିବେ, ତାପରେ ଯାଇକି ଆପ୍ ଖୋଲିବ।
କମ୍ପ୍ୟୁଟର ଅଛି। ହଁ, କମ୍ପ୍ୟୁଟର କରା ଅଛି। ଏଇ କରା।
ସାଙ୍ଗେ ସାଙ୍ଗେ
କମ୍ପ୍ୟୁଟର
ଘର ଦିଆଯିବା, ଘର ନେଇ ବନାଇବା, ବାରମ୍ବାର କରବା, ମାନେ କେତେ ଦରମା କଲେ ବି ତାର ଚାଉଳ କାଟିଦେମୁ, ଏଇ କରିଦେମୁ, ହେଲେ ବି ନେଇ କାହିଁକି? ସେଇଭଳିଆ ଆପଣମାନେ ମୁଇଁ 1000 ଟଙ୍କା ଯଦି ସବୁବେଳେ ସବୁ ଯୋଗାଡ଼ କରିକି ଆଣିକି ଦେବି, 1000 ଟଙ୍କା 2 4 ଦିନ ଆଉ 500 ଟଙ୍କା ସବୁ ପ୍ରକାର ଆଉ 500 ଟଙ୍କା କେହି ନେଇ ପାରବ, କାରଣ ଏଇ ସରକାର ଏବେ ଜଳ ଜଳ କରି ଦେଖୁଛି ନା କେତେ କାହାର କମ୍ପ୍ଲିଟ୍ ହେଇଛି, ନି ହେଇଛି। ଏବେ ତ ସବୁ ଫଟୋ ଉଠାଇଲା ପରେ ପଇସା ଅଛି। ସେଇମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆଗରୁ ଯୋଉ ଘର ପାଇଛନ୍ତି।
ନା ରେ, ଲେଖା ଲେଖି ନା, ଖାଲି ଚୁଆଁ ଖବର।
ସରଲା ବୁଝି।